ବଢ଼ିଲା ଭରତପୁର ଅଡ଼ୁଆ, ଏ ଖବର ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ବଢ଼ିଲା ଭରତପୁର ଅଡ଼ୁଆ, ତୁରନ୍ତ ରିପୋର୍ଟ ଦିଅ କହିଲେ ଡିଜିପି। ଭରତପୁରରେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତା ଉପରେ ଦୁର୍ବ୍ୟବହାର ଘଟଣା, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ ଡିଜିଙ୍କ ଏଠି ଅର୍ଡର ରହିଛି। ଏ ଘଟଣାରେ ଉପସ୍ଥିତ ଥିବା ଅନ୍ୟ ଅଫିସରଙ୍କୁ ରିପୋର୍ଟ ଦେବା ପାଇଁ ମଧ୍ୟ ଡିଜିପିଙ୍କ ନିର୍ଦ୍ଦେଶ ରହିଛି। ଏନେଇ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ଅଫିସର ଏବଂ ଷ୍ଟାଫ୍ମାନଙ୍କୁ ରିପୋର୍ଟ ଦେବାକୁ ନୋଟିସ୍ ହୋଇଥିଲା। ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଯେଭଳି ଭାବରେ ଡିଜିପି ଅର୍ଡର ଦେଇଛନ୍ତି ତୁରନ୍ତ ରିପୋର୍ଟ ଦିଅ ବୋଲି ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ ଡିଜିଙ୍କ ଏଠି ନିର୍ଦ୍ଦେଶ ବା ଅର୍ଡର ସାମ୍ନାକୁ ଆସି ପହଞ୍ଚୁଛି। ଘଟଣା ସମୟରେ ଯେଉଁମାନେ ଅନ୍ୟ ଅଫିସର ରହିଥିଲେ, ସେମାନଙ୍କୁ ମଧ୍ୟ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ଉପସ୍ଥିତ ଥିବା ଅନ୍ୟ ଅଫିସର ଏବଂ ଷ୍ଟାଫ୍ମାନଙ୍କୁ ରିପୋର୍ଟ ଦେବାକୁ କୁହାଯାଇଥିଲା। ତୁରନ୍ତ ରିପୋର୍ଟ ଦିଅ ବୋଲି ଡିଜିପି କହିଛନ୍ତି। ଭରତପୁର ମାମଲାରେ ଭରତପୁରରେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତା ଉପରେ ଦୁର୍ବ୍ୟବହାର ଘଟଣାକୁ ନେଇକି ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍। ସୌଭାଗ୍ୟ, ଏ ପୁରା ସୂଚନା କ'ଣ ରହୁଛି? ଡିଜି କେଉଁଭଳି ଅର୍ଡର ଦେଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଜାଣିଛନ୍ତି ଭରତପୁର ଥାନାକୁ ନେଇକି ଯେତେବେଳେ ପୁରା ଓଡ଼ିଶା ବଦନାମ ହେଲା, ଓଡ଼ିଶା ସରକାର ବଦନାମ ହେଲେ, ଓଡ଼ିଶା ପୋଲିସ କଳଙ୍କର ଟୀକା ମଧ୍ୟ ପିନ୍ଧିଲା, ସେ ଘଟଣାକୁ ନେଇକି ଛାନଭିନ ହଉଥିଲା। ଯେତେବେଳେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀ ରାତିରେ ଯାଉଥିଲେ, ସେ ସମୟ ତାଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଇଥିଲା, ତାକୁ ନେଇକି ମାମଲା ମଧ୍ୟ ରୁଜୁ କରାଯାଇଥିଲା। ସେ ଘଟଣାରେ ପାଖାପାଖି 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଏ ଘଟଣାରେ ପୁଣି ଥରେ ଇନକ୍ୱାରି ଆରମ୍ଭ ହୋଇଛି ଏବଂ ଡିଜି ରହିଛନ୍ତି ଯିଏ, ଡିଜି ବର୍ତ୍ତମାନ ପ୍ରୋସିଡିଂ ଆରମ୍ଭ କରୁଛନ୍ତି ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଯୋଉ ଆରମ୍ଭ କରାଯାଇଛି, ଏଥିରେ ଯୋଉ ଯୋଉମାନଙ୍କୁ ସସ୍ପେଣ୍ଡ କରାଯାଇଛି ସେମାନଙ୍କ କଥା ଛାଡନ୍ତୁ ଏବଂ ଯୋଉ ଯୋଉମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେମାନେ ତାଙ୍କ ଦାୟିତ୍ୱକୁ କିଭଳି ଭାବରେ ଘଟଣାସ୍ଥଳରେ ତାକୁ କେମିତି ମ୍ୟାନେଜ କରିଥିଲେ ଏବଂ ଯୋଉ ଯୋଉମାନେ ଘଟଣାସ୍ଥଳରେ ଥିଲେ ସେମାନେ ପୁରା ଘଟଣାକୁ କେମିତି ମ୍ୟାନେଜ କରିଥିଲେ ଏବଂ ସେମାନଙ୍କର କର୍ତ୍ତବ୍ୟ କଣ ଥିଲା, ସେ ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରାଯାଇଛି। ଯୋଉମାନେ ଘଟଣାସ୍ଥଳରେ ଥିଲେ, ଯୋଉମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି ଏବଂ ଯୋଉମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଏ ନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନିଆଯାଏ ନାହିଁ ଏବଂ ସେମାନେ ତାଙ୍କ କର୍ତ୍ତବ୍ୟ କେମିତି କରିଛନ୍ତି, ସେ ବାବଦରେ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଆରମ୍ଭ କରାଯାଇଥିଲା। ଏବଂ ଯୋଉ ଯୋଉ ଅଫିସର ମାନେ ରହିଥିଲେ, ଯୋଉ ସବ ଇନ୍ସପେକ୍ଟର ମାନେ ରହିଥିଲେ, ଯୋଉ କନଷ୍ଟେବଳ ମାନେ ରହିଥିଲେ ଏବଂ ଯୋଉ 5 ଜଣଙ୍କୁ ଛାଡିଲା ପରେ ଅନ୍ୟ ଯୋଉମାନେ ଉପସ୍ଥିତ ରହିଥିଲେ, ଥାନାର ସମସ୍ତ ଅଧିକାରୀ ମାନଙ୍କୁ, ସମସ୍ତ ଅଫିସର ମାନଙ୍କୁ, ସମସ୍ତ କନଷ୍ଟେବଳ ଏବଂ ହୋମଗାର୍ଡ ମାନଙ୍କୁ ମଧ୍ୟ ନୋଟିସ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ତମମାନେ କେମିତି ତମ ଡ୍ୟୁଟି କରୁଥିଲ ସେ ବାବଦରେ ଉଲ୍ଲେଖ କର। ସେ ଏତେ ଯେତେବେଳେ ସେମାନେ ନୋଟିସ ପାଇଛନ୍ତି, ସେ ସମୟରେ ସେମାନେ ତାଙ୍କ ବାବଦରେ ମଧ୍ୟ ଲେଖିକି ଦେଇଛନ୍ତି। କିନ୍ତୁ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରାଯାଇଛି। ଡିଜି ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡରେ ରହିଛନ୍ତି। ଯୋଉ ଭରତପୁର ଘଟଣାକୁ ନେଇକି ଚର୍ଚ୍ଚା ହେଇଥିଲା ଏବଂ ସେଇ ସମୟରେ ପୋଲିସର କର୍ତ୍ତବ୍ୟ କଣ ରହିବା କଥା, ପୋଲିସର ଆକ୍ସନ କଣ ରହିବା କଥା, ପୋଲିସର ବ୍ୟବହାର କଣ ରହିବା କଥା ଏବଂ ସେଇ ସମୟରେ କାହିଁକି ପୁରା ଘଟଣାଟିକୁ ସେମାନେ ମ୍ୟାନେଜ କରିପାରିଲେ ନାହିଁ ଏବଂ କଣ ପାଇଁ ପୁରା ଘଟଣାଟିକୁ ନିଜ ଆୟତ୍ତ ଭିତରକୁ ଆଣିପାରିଲେ ନାହିଁ, ତାକୁ ନେଇକି ହିଁ ଖୋଲତାଡ଼ କରାଯାଉଥିଲା, ଯାହାକି ଭରତପୁର ଥାନା ପାଇଁ ଗୋଟେ ବଡ ଅଡୁଆ ବଢିଛି। ଏବଂ ଯେଉଁ ସମୟରେ ସେଠି ଆଇଆଇସିଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା, ସବ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା, ସେଠି ଯୋଉମାନେ ରହିଥିଲେ, ଉପସ୍ଥିତ ରହିଥିଲେ ଯୋଉ କର୍ମଚାରୀ ମାନେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା ଏବଂ ଯେତେବେଳେ ଆର୍ମି ଅଫିସର ମଧ୍ୟ ବାନ୍ଧବୀ ଯୋଉ ଅଫିସର ଯୋଉ ଅଭିଯୋଗ କରିଥିଲେ, ସେ ସମୟରେ ପୁରା
ଏଭଳି ଘଟଣା ଘଟିଥିଲା ଏବଂ ଆକୁ ନେଇକି ଚର୍ଚ୍ଚା ଥିଲା ଏବଂ ବର୍ତ୍ତମାନ ସମୟରେ ଡିଜିଙ୍କ ଅର୍ଡର ଯେ ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ସୌଭାଗ୍ୟ ପରିଡ଼ା, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।